ତେଣୁ ଇଏ ଯେତେବେଳେ ଯାଇପାରୁଛନ୍ତି, ଠିଆ ହେଇପାରୁଛନ୍ତି, ତଳକୁ ଚାହିଁ ପାରୁଛନ୍ତି, ଚାରିଆଡ଼ିକି ଚାହିଁ ପାରୁଛନ୍ତି, ନିଜର ଘରେ ସେ ଭାବନ୍ତି ନା ଆମେ ଉପରେ ରହିଛୁ ବୋଲି। ବର୍ତ୍ତମାନ ସେଇ ନୀଳଚକ୍ରର ଅର ଜ୍ୱାଳାପିଣ୍ଡି ଉପରେ ଗୋଡ଼ ଥୋଇ ଆଉ ଗୋଟିଏ ଗୋଡ଼ ଶୀର୍ଷ ଭାଗ କର୍ଣ୍ଣିକା ନିକଟରେ ପହଞ୍ଚିଲେ। ଆଗ ନିଜକୁ, ନିଜର ଶରୀରକୁ ଭାରସାମ୍ୟକୁ ରକ୍ଷା କଲେ, ସଠିକ ଭାବେ ଠିଆ ହେଲେ। ଗୋଟିଏ ଗୋଡ଼ ସେ ନୀଳଚକ୍ର ଉପରେ ଏବଂ ଅକ୍ଷୟ ଦଣ୍ଡକୁ ଧରି ଗୋଡ଼ ଠିକ୍ ନାହିଁ ବୋଲି ପୁଣି ଆଉଥରେ ଠିକ୍ କଲେ। ଆଗ ସେ ନିଜେ ଠିକ୍ ହୁଅନ୍ତି, ତାପରେ ସମର୍ପି ଯାଆନ୍ତି। ହଠାତ୍ ଦେଖିଲେ ବ୍ରହ୍ମଦଣ୍ଡକୁ ଧରିଥିଲେ, ହାତ ଦୁଇଟିକୁ ଟେକିଲେ। କାରଣ ସେ ଯେତେବେଳେ ଜାଣିଲେ ଆମେ ସୁରକ୍ଷିତ, ପ୍ରଭୁଙ୍କୁ ଡାକିଲେ, ଅକ୍ଷୟ ଦଣ୍ଡକୁ ଧରି ପ୍ରଣାମ କଲେ। ପୁଣି ଯେଉଁ ଅକ୍ଷୟ ଦଣ୍ଡ ବନ୍ଧା ଯାଇଥାଏ ନୀଳଚକ୍ର ଦ୍ୱାରା, ସେ ବିଗ୍ରହଙ୍କ ଦ୍ୱାରା ଇଏ ମୂଳି ବାଉଁଶ ବା ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ ସଂଯୁକ୍ତ ରହିଥାଏ କେବଳ ଖଣ୍ଡିଏ ପତାକା ଦ୍ୱାରା। ଖଣ୍ଡିଏ ପତାକା ଦ୍ୱାରା ଗୋଟିଏ ଗଣ୍ଠି, ଗୋଟିଏ ଫାସ ପକେଇଥାନ୍ତି ଚୁନରା ସେବକ। ସେ ବାଉଁଶ ପବନ ବାତ୍ୟା ହେଲେ ବି ସେ ବାଉଁଶ ସେମିତି ଥାଏ। ରଖିବା ଦାୟିତ୍ୱ ହରିଙ୍କର। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତେଣୁ ସମସ୍ତ ଦ୍ରବ୍ୟ, ସମସ୍ତ ସୃଷ୍ଟି ରଖିବା ଦାୟିତ୍ୱ ହରିଙ୍କର। ତାଙ୍କ ସୃଷ୍ଟି ସିଏ ରଖିବେ। ସେମିତି ଆଜି ମେଘାଚ୍ଛନ୍ନ ଆକାଶ ତଳେ ଠିଆ ହୋଇ ଚୁନରା ସେବକ ତାଙ୍କର ପତିତପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରି ନିଜର ଗଳାରେ ରଖିସାରିଲେ, ରଖୁଛନ୍ତି। ଏବଂ ପତାକାକୁ କିଭଳି ଗଳାରେ ଗୁଡ଼ି, ଏଡ଼େ ବଡ଼ ଲମ୍ବା ପତାକା, ଆପଣ କହିବେ ହେ ସବୁଦିନ ତ ଏହା କରୁଛନ୍ତି, କିନ୍ତୁ ସେ ପତାକା ଲମ୍ବା ଏବେ ସିନା 14 ହାତର ବନ୍ଧା ଯାଉଛି, 150 ହାତ, 108 ହାତ ପତାକା ବନ୍ଧା ଯାଉଥିଲା। ସେ ପତାକା ହିସାବ କରନ୍ତୁ, ପତାକା ବନ୍ଧା ହେବ, ତଳେ ଆସି ଏକ ପାଦୁକ ଖିଆ ବାନା ବୋଲି କୁହାଯାଏ। ପାଦୁକ ଖିଆ ଅଗ୍ରଭାଗ ସେ ପାଦୁକ କୁଣ୍ଡରେ ପଡ଼ିଥିବ। ପାଟ ଅଗଣାରେ ଗୋଟିଏ ରହିଛି ସେ ମନ୍ଦିର, ଲକ୍ଷ୍ମୀଙ୍କର ମନ୍ଦିର ନିକଟବର୍ତ୍ତୀ। ଯେତେବେଳେ ଆସିବେ ଲକ୍ଷ୍ମୀଙ୍କ ମନ୍ଦିର, ସେଠି ପାଦୁକ କୁଣ୍ଡ ଗୋଟେ ନଳାଟେ ରହିଛି, ନାଳ ରହିଛି ମଧ୍ୟ ଦେଖିବେ। ସେ ପାଦୁକ କୁଣ୍ଡରେ ପତିତପାବନ ବାନାର ଅଗ୍ରଭାଗ ପଡ଼ୁଥିବ। ଆଉ କେହି କେହି କୁହନ୍ତି ପୁରୁଖା ଲୋକମାନେ, ପତିତପାବନ ନୀଳଚକ୍ରରେ ବନ୍ଧା ହେବ, ତାର ଅଗ୍ରଭାଗ ସମୁଦ୍ରରେ ପଡ଼ିବ, ମହୋଦଧିରେ। ଏ ପତାକା ବି ପୂର୍ବଜମାନେ କହିଥାନ୍ତି, ନୀଳଚକ୍ରର ବନ୍ଧା ହେବ ପତାକା, ତାର ଅଗ୍ରଭାଗ ମହୋଦଧିରେ ପଡ଼ିବ, ସ୍ପର୍ଶ କରିବା ଅଗ୍ରଭାଗ। ସେ ପତାକା ଆଉ ନାହିଁ, କିନ୍ତୁ ଛୋଟିଆ ପତାକା କରାଯାଇଛି। ନୀଳଚକ୍ରର ସୁରକ୍ଷା, ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ପ୍ରତ୍ନତତ୍ତ୍ୱ ବିଭାଗର ନିର୍ଦ୍ଦେଶନାମା। ତେଣୁ ବର୍ତ୍ତମାନ 14 ହାତର ପତାକା ବି ଆପଣ ସେ ସ୍ଥାନରେ ଠିଆ ହେଇ ଗୋଟେ ପତାକା ଖୋଲି ନିଜ ଅଣ୍ଟାରୁ ସେ ଅକ୍ଷୟ ଦଣ୍ଡକୁ କାଢ଼ି କରିବା କ'ଣ ସମ୍ଭବ? ଠିଆ ହେଇଛନ୍ତି କେମିତି? ସେ କାହାକୁ ଧରିଛନ୍ତି, ଭରସା କାହାକୁ କରିଛନ୍ତି? ସେ ଯେଉଁ ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି ନୀଳଚକ୍ର ଉପରେ, ସମ୍ପୂର୍ଣ୍ଣ ପାଦ ତାଙ୍କର ସେଠି ନାହିଁ। ସମ୍ପୂର୍ଣ୍ଣ ପାଦଟି ରଖିକି ଠିଆ ହେବେ, ଦୁଇ ପାଦ ଭୁଲି ଯାଆନ୍ତୁ, ଗୋଟିଏ ପାଦ ସମ୍ପୂର୍ଣ୍ଣ ରୂପେ ରଖିପାରିବେନି। କିନ୍ତୁ ସେ ଗୋଡ଼କୁ ଆଶ୍ରା କରି, ଗୋଡ଼କୁ ଏଭଳି ଭାବରେ ସେ ତାଙ୍କର ରଖି କେବଳ ପ୍ରଭୁଙ୍କ ପାଇଁ ଏ ସେବାକୁ ସେ ସମ୍ଭବ ହୁଏ କରନ୍ତି।